Hi friends, good evening. ଆଜିର ବ୍ଲଗ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେନ୍ ଚାଲନ୍ତୁ, ଏବେ ଆମ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଆମର ଭେଣ୍ଡି ଆଉ ଆଳୁ ତରକାରୀ କରାହେବ। ସେଥିପାଇଁ ଯାହା ଯାହା ଦରକାର ମୁଁ ରେଡ଼ି କରି ରଖିଦେଇଛି। ଭେଣ୍ଡି କିଛି, ଆଳୁ ନେଇକି ଯେତେ ପର୍ସନ୍ ଆପଣଙ୍କର ଖାଇବେ, ଯେତେ ଲୋକ, ସେତିକି ଲୋକ ହିସାବରେ ରଖିଦେଇଛି। ଭେଣ୍ଡି କିଛି, ଆଳୁ କିଛି ଭାଜିକି ରଖାହେଇଛି। ତାପରେ ଏଠି କଟା ପିଆଜ କିଛି ଥୁଆ ହେଇଛି, ଏଠି ଟମାଟୋ। ବର୍ତ୍ତମାନ ତାପରେ ଦେଖିବା ଅଦା ଆଉ ରସୁଣର ପେଷ୍ଟ। ଆଫ୍ଟର that ମୁଁ ବର୍ତ୍ତମାନ କଡ଼େଇ ବସେଇଛି। ତେଲ ଟିକେ ଗରମ ହେଇ ଆସିଲାଣି। ଯେମିତିକି ତେଲ ଗରମ ହେଇଯିବ, ଆମେ ପିଆଜକୁ ପକାଇଦେବା। ପିଆଜ ପକାଇଦେଲି। ଦେଶୀ ଷ୍ଟାଇଲରେ ଆଜି ଭେଣ୍ଡି ଆଳୁ ତରକାରୀ ବନାହେବ। ଏବେ ପିଆଜ ପକାଇ ଦେଇଛି। ଏବେ ପିଆଜ ଟିକେ ବ୍ରାଉନ୍ କଲର୍ ହେବା ଯାଏ ୱେଟ୍ କରିବା। ଏଥିରେ ମୁଁ 2ଟା କଞ୍ଚା ଲଙ୍କା ଆଡ଼୍ କରିବି ଗ୍ରେଭିର ଟେଷ୍ଟ ପାଇଁ। 2ଟା କଞ୍ଚା ଲଙ୍କା। ଏବେ ଆଉ ଟିକେ ପିଆଜ ହେବା ପାଇଁ ସମୟ ଦେବା। ଏବେ କିଛି ପିଆଜ ହେଇ ଆସିଲାଣି। କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା କଲର୍ ପାଇଁ, ରାଗ ପାଇଁ। ରାଗ ଖାଇଥିବ ଅଧିକ ତାହେଲେ ଦେଇପାରିବେ ଅଧିକା। ଆମେ କମ୍ ରାଗ ଖାଉଛୁ, ସେଥିପାଇଁ
While you're not alone.
ଆଉ ଟିକେ ପିଆଜ ବ୍ରାଉନ୍ କଲର୍ ହେଇଥାନ୍ତା, ଆଉ ଟିକେ ବି ହେଇଯାଇଥାନ୍ତା। ଭେଣ୍ଡି ତରକାରୀ ତ ପିଆଜ ପୁରା ସିଝିଗଲେ ତରକାରୀ ଭଳିଆ ଭଲ ଲାଗିବ।
If I wear a disguise, darling, don't you wait for me. Tonight I won't be coming home for tea.
ଏବେ ହେଇ ଆସିଲାଣି ପିଆଜ। ତା ସହିତ ଟମାଟୋକୁ ଆଡ଼୍ କରିବା। କିଛି କଟା ଟମାଟୋ ମୁଁ ରଖିଛି।
Ocean blue, I come home for you. Cut my hair in the dress that you wear. Don't you leave now, it's my time to go. I'll be waiting while you're not alone. You know me, I won't be surprised if you leave. I'll wear a disguise. Darling, don't you wait for me. Tonight I won't be coming home for tea. What do you want? What do you want? What do you want? What do you want?
ମୋ ପ୍ରଫେସନରେ ସଟରଡେ ଛୁଟି ନଥାଏ। ମୁଁ କାମ ସାରି ଆସିବା ଲେଟ୍ ହେଇଗଲା। ଶୀଘ୍ର ହେବା ପାଇଁ ମୁଁ ଟିକେ ଲୁଣ କିଛି ଆଡ଼୍ କରିଛି। ଏବେ କିଛି ହଳଦୀ ଗୁଣ୍ଡ ନେବା। ଏବେ କିଛି ସମୟ ଛାଡ଼ିଦେବା ମସଲାଟା ସିଝିବା ପାଇଁ ଠିକ୍ସେ। ଏବେ ମସଲା ହେଇ ଆସିଲାଣି।
ଟିକେ ହାଲକା ପାଣି ଦେବା। ମସଲା ହେଇ ଆସିଲାଣି ଯେହେତୁ, ଅଳ୍ପ ପାଣି ନେବେ। ଅଧିକ ପାଣି ଦେଲେ ମସଲାଟା ଠିକ୍ସେ କଷି ହେବନି, ଖାଲି ସିଝିଯିବ। ଏବେ ଆମେ ଅଲଗା ଯାହା ଗୁଣ୍ଡ ବି ଅଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସେଗୁଡ଼ାକୁ ଆଡ଼୍ କରିଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଡାଲଚିନି ପାଉଡ଼ର, ଟିକେ କଷିଦେବା। ଓହୋ, କି ସ୍ମେଲ୍! ବିଶ୍ୱାସ କର ସାଙ୍ଗମାନେ, ବର୍ତ୍ତମାନ ସ୍ମେଲ୍ଟା ଯାହା ହେଉଛି ନା, ବହୁତ ସୁନ୍ଦର ଲାଗୁଛି। ତରକାରୀ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ। ଏ ମସଲା ଫୁଟିଲାଣି। ମସଲା ଫୁଟିବାରେ ଯେଉଁ ଛୋଟ ଛୋଟ ଫୁଟକା ଫୁଟକା ବାହାରେ ନା, ତେଲ ଟାଇପ୍ର ଟିକେ ଦେଖାଯାଏ, ସେଟା ଜାଣିବେ ଯେ ମସଲାଟା ପୁରା ପୁରା ସିଝିଗଲାଣି। ଏବେ ଆମେ କିଛି ଚିକେନ୍ ମସଲା ଆଡ଼୍ କରିବା। ୱାଓ, ବହୁତ ଭଲସେ ଦେଖାଯାଉଛି କଲର୍ଟି। ଏବେ କିଛି ସମୟ ଛାଡ଼ିଦେବା, ଆଉ ଟିକେ ମସଲା ସିଝିଗଲା ପରେ ଆମେ ଭେଣ୍ଡି ଆଉ ଆଳୁ ଆଡ଼୍ କରିବା। ମସଲା ଫୁଟିଲାଣି, ବହୁତ ସୁନ୍ଦର ବି ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ବାସ୍ନା ହେଉଛି। ଖାଇଲା ପରେ ତ ଟେଷ୍ଟ ଜାଣିପାରିବେ ଆପଣମାନେ କ'ଣ ଲାଗୁଛି, କେମିତି ଲାଗିବ, ସୁନ୍ଦର ଲାଗୁଛି କି ନାହିଁ କଲର୍ଟି, କମେଣ୍ଟରେ ଜଣାଇବେ। ଏବେ ଆମେ ଭେଣ୍ଡି ଆଉ ଆଳୁ ଆଡ଼୍ କରିବା। କିଛି ସମୟ କଷିବା, ତାପରେ ପାଣି ଦେଇକି ଗୋଡ଼େଇ ଦେବା। ଭଜା ହେଇଥିବା ଭେଣ୍ଡି ଆଉ ଆଳୁ ଏବେ ଆଡ଼୍ କଲି ମୁଁ। ଏମିତି କିଛି ସମୟ କଷିଦେବା। କଷିଲେ କ'ଣ ହେବ ନା, ମସଲାଟା ଭେଣ୍ଡି ଆଉ ଆଳୁ ଦେହରେ ଭଲସେ ପିଇଯିବ। ତାପରେ ପାଣି ଦେବା। ସାଙ୍ଗମାନେ, ଆପଣଙ୍କୁ ମୋ ପ୍ରମିସ୍, ଯେମିତି ହେଲେ ବି ଜଣାଇବେ କେମିତି ଲାଗୁଛି ତରକାରୀଟା, ମାନେ ଖାଇବା ନୁହେଁ, ଦେଖିବାଟା।
ଆମେ କିଛି ସମୟ କଷି ସାରିଲା ପରେ କଷାଟା ବି ହେଇଗଲାଣି ଠିକ୍ସେ। ଏବେ ଟିକେ ଗୋଳେଇ ଦେବା, କାରଣ ଲାଗିଯାଇଥିବ। ଯାହା ଲାଗିନି ତଳଟି। କଷାଟା ବି ଠିକ୍ସେ ହେଇଗଲାଣି। ଏବେ ଟିକେ ପାଣି ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ବି ଝୋଳ ଦରକାର ଥିବ କି କଷା ଟାଇପ୍ର କରିବାର ଥିବ, ହାଲକା ଗ୍ରେଭି ରଖିବା ପାଇଁ, ଆପଣ ସେଇ ଅନୁସାରେ ପାଣି ଦେଇପାରିବେ। ଯେହେତୁ ଆମେ 2 ଜଣ ଖାଇବୁ, ମୁଁ ସେତିକି ପାଣି ଦେଇଛି। କିଛି ସମୟ ଫୁଟିବ, ତାପରେ ଗରମ ମସଲା ପକାଇ ଓହ୍ଲେଇବା। ସାଙ୍ଗମାନେ, ଏବେ ରେଡ଼ି ହେଇଯାଇଛି ଭେଣ୍ଡି ଆଳୁ ତରକାରୀ ଦେଶୀ ଷ୍ଟାଇଲରେ। Let's try. Try କଲେ ଜଣାପଡ଼ିବ। ଦେଖିବା କେମିତି କ'ଣ ହେଇଛି। ଆପଣମାନେ ଜଣେଇବେ ଆପଣଙ୍କୁ ଦେଖିକି କେମିତି ଲାଗୁଛି, କ'ଣ ହେଇଛି, ଭଲ ହେଇଥିବ କି ଖରାପ ହେଇଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ବଟନ୍କୁ ଦବାଇବେ। ଆଜି ପାଇଁ ବ୍ଲଗ୍ସ ଏତିକି। ବାକି ନେକ୍ସଟ କାଲି ଦେଖା ହେବ ସଣ୍ଡେରେ। ବହୁତ ସାରା ମସ୍ତି କରିବା, ସଣ୍ଡେରେ ଏନ୍ଜୟ କରିବା।